ଓ ଗ୍ୟାସ ପରେ ଖାଦ୍ୟ ସଙ୍କଟର ଆଶଙ୍କା। ପଶ୍ଚିମ ଏସିଆରେ ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଚଳାଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହାର ପରିଣାମ ସ୍ୱରୂପ ଆରବ ଦେଶଗୁଡ଼ିକରୁ ଆସୁଥିବା ତେଲ, ଗ୍ୟାସ ଓ ଅନ୍ୟାନ୍ୟ ପଣ୍ୟ ବୋଝେଇ ଜାହାଜମାନେ ଏବେ ଅସୁବିଧାରେ ପଡ଼ିଛନ୍ତି। ଏହି ପରିସ୍ଥିତି ଭାରତ ସହିତ ବିଶ୍ୱର ଅନେକ ଦେଶ ପାଇଁ ଉର୍ଜା ସଙ୍କଟର ଆଶଙ୍କା ସୃଷ୍ଟି କରିଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ହୋଇଥିବା ଅନୌପଚାରିକ ନାକାବନ୍ଦୀ କାରଣରୁ ଭାରତର ଉର୍ବରକ ଆପୂର୍ତ୍ତି ଶୃଙ୍ଖଳା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସୀମାବର୍ତ୍ତୀ ଦେଶଗୁଡ଼ିକ ଯଥା ୟୁଏଇ, କତାର, ସାଉଦି ଆରବ ଓ ଓମାନରୁ ଆସୁଥିବା ଉର୍ବରକ, ମାଲ ମସଲା ମଧ୍ୟ ଏହି ସମୁଦ୍ର ପଥ ମାଧ୍ୟମରେ ଭାରତକୁ ପହଞ୍ଚେ। ଇରାନ ସଂଘର୍ଷ ଆରମ୍ଭ ହେବା ପରେ ଦେଶରେ ତେଲ ଓ ଗ୍ୟାସ ଦର ବୃଦ୍ଧି ନେଇ ବହୁ ଆଲୋଚନା ହେଉଛି। କିନ୍ତୁ ଏହାର ପ୍ରଭାବ ଉର୍ବରକ ଆପୂର୍ତ୍ତି ଉପରେ କେତେ ପଡ଼ିପାରେ, ସେଥିରେ ଅଧିକ ଚର୍ଚ୍ଚା ହୋଇନାହିଁ। ପୂର୍ବରୁ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଭାରତର ଖାଦ୍ୟ ସପ୍ଲାଇ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ଏହି ନୂତନ ସଂଘର୍ଷ ଦେଶ ପାଇଁ ଆଉ ଏକ ଚ୍ୟାଲେଞ୍ଜ ନେଇ ଆସିଛି। ଭାରତ ଯେତେ ନାଇଟ୍ରୋଜେନ୍ ଆଧାରିତ ଉର୍ବରକ ଯଥା ୟୁରିଆ ଓ ଆମୋନିଆ ଆମଦାନୀ କରେ, ତାହାର ପ୍ରାୟ 63% ସୀମା ଦେଶରୁ ଆସେ। ସେହିପରି ଡିଏପି, ଡାଇ ଆମୋନିୟମ ଫସ୍ଫେଟ୍ ଆମଦାନୀର ପ୍ରାୟ 32% ମଧ୍ୟ ସେଠାରୁ ଆସୁଛି। ଏହା ସହିତ ଭାରତର ପୋଟାସ ଆମଦାନୀର ପ୍ରାୟ 42% ସାଉଦି ଆରବରୁ ଆସେ। 2024 ମସିହାରେ ଭାରତ ୟୁଏଇ, ସାଉଦି ଆରବ ଓ କତାରରୁ ପ୍ରାୟ 231 ମିଲିୟନ ଡଲାରର ୟୁରିଆ କିଣିଥିଲା। ତାହା ସହିତ ତୁଳନା କଲେ ଇରାନରୁ କେବଳ 2.59 ମିଲିୟନ ଡଲାର ୟୁରିଆ କ୍ରୟ ହୋଇଥିଲା। ତଥାପି ମୁଖ୍ୟ ସମସ୍ୟା ହେଉଛି ଯେ ଏହି ସମସ୍ତ ଖାଡ଼ି ଦେଶରୁ ଆସୁଥିବା ଉର୍ବରକ ମୁଖ୍ୟତଃ ହରମୁଜ ଷ୍ଟ୍ରେଟ୍ ମାଧ୍ୟମରେ ଭାରତକୁ ପହଞ୍ଚେ। ଭାରତରେ ଜୁନ୍ ଜୁଲାଇ ମାସରେ ନୂଆ ଚାଷ ଋତୁ ଆରମ୍ଭ ହୁଏ ଓ ସେ ସମୟରେ ଉର୍ବରକର ଚାହିଦା ବେଶୀ ଥାଏ। ବିଶେଷ କରି ୟୁରିଆର ଚାହିଦା ବଢ଼ିଥାଏ। ଯୁଦ୍ଧ ଯୋଗୁଁ ଆପୂର୍ତ୍ତି ଶୃଙ୍ଖଳା ବାଧାପ୍ରାପ୍ତ ହେଲେ ଖାଦର ଦର ବଢ଼ିପାରେ ଓ ଏହା କୃଷକମାନଙ୍କୁ ପ୍ରଭାବିତ କରିପାରେ। ଯଦି ଏହି ସଂଘର୍ଷ ଦୀର୍ଘ ସମୟ ଚାଲିଥାଏ, ତେବେ ଭାରତ ରୁଷିଆ ଓ ଚୀନରୁ ଉର୍ବରକ ଆମଦାନୀ ବଢ଼ାଇପାରେ। ସେହିପରି ନାଇଜେରିଆ, ଉଜବେକିସ୍ତାନ ଓ ଇଣ୍ଡୋନେସିଆ ମଧ୍ୟ ବିକଳ୍ପ ଉତ୍ସ ହୋଇପାରନ୍ତି। ତଥାପି ଭାରତର ଉର୍ବରକ ବିଭାଗ କହିଛି ଯେ ମଧ୍ୟପ୍ରାଚ୍ୟରୁ ଆମଦାନୀ କମିଲେ ମଧ୍ୟ ୟୁରିଆ ଓ ଅନ୍ୟ ଉର୍ବରକ ଓ ପ୍ରାକୃତିକ ଗ୍ୟାସର ଉପଲବ୍ଧତା ଉପରେ ତୁରନ୍ତ କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।